କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ହାଇସ୍କୁଲ ପଡ଼ିଆଠାରେ ମା ସୁରାଦେଇ ଅଲ୍ ଇଣ୍ଡିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କପ୍ ଉଦଘାଟନ ହୋଇଯାଇଛି। ଉଦଘାଟନୀ ମ୍ୟାଚ୍ ତାଳଚେର ଏବଂ ଭୁବନେଶ୍ୱର ସହିତ ଖେଳାହୋଇଥିଲା। ବିଜୟ ଲାଭ କରିଥିଲେ ଭୁବନେଶ୍ୱର ଫୁଟବଲ୍ ଟିମ୍। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଏବଂ ଖଜୁରୀପଡ଼ା ବ୍ଲକର ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଓ ବିଡିଓ ରବୀନ୍ଦ୍ର କହଁର, ଖଜୁରୀପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ମିତା ମଲ୍ଲିକ, ଖଜୁରୀପଡ଼ା ସମିତି ସଭ୍ୟ ଗୀତାଞ୍ଜଳି ସାହୁ, ଆର୍ ନୂଆଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ ଦାସ, ଆର୍ ନୂଆଗାଁ ସରପଞ୍ଚ ଦିଗମ୍ବର କହଁର ଯୋଗ ଦେଇଥିଲେ ଏବଂ ଖଜୁରୀପଡ଼ାର ବିଜେଡ଼ିର ସମସ୍ତ ନେତା ଯୋଗ ଦେଇଥିଲେ। ଦର୍ଶକ ବହୁତ ଆନନ୍ଦର ସହ ମ୍ୟାଚକୁ ଦେଖିଥିଲେ। ଦି ଉତ୍କଳ ନ୍ୟୁଜ୍ ତରଫରୁ ରିପୋର୍ଟର ମନୋଜ କୁମାର ବେହେରାଙ୍କ ସହ ମୁଁ କୁନ୍ତି ଡିଗଲ।
ଆଜି ଏଠାରେ ଯେଉଁ ଆୟୋଜିତ ହୋଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ସୁନ୍ଦର ଭାବରେ ହେଇଛି। ତ ଦୀର୍ଘ 10 ମାସ ଆମେ ସମସ୍ତେ
ଖେଳାଳି ଭାଇମାନେ, ଶାରୀରିକ ସୁସ୍ଥ ସବଳତା ପାଇଁ କ୍ରୀଡ଼ା ଏବଂ ବ୍ୟାୟାମର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ଆଜି ଖଜୁରୀପଡ଼ା ଭଳିଆ